ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେତନ ହେବ 51,480 ଟଙ୍କା। ନୂଆ ବର୍ଷ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ନୂଆ ବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବେ। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କ ବେସିକ୍ ସାଲାରୀ 7,000 ଟଙ୍କା ରହିଥିଲା। ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନରେ 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି। ସପ୍ତମ ବେତନ କମିଶନ ଲାଗୁ ହେବା ମଧ୍ୟରେ 8 ବର୍ଷ ହୋଇଗଲାଣି। ଏହି ଅବଧି ମଧ୍ୟରେ ମହଙ୍ଗା 2ରୁ 3 ଗୁଣ ହୋଇଗଲାଣି। ତେଣୁ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ସରକାରୀ କର୍ମଚାରୀମାନେ ଦାବି କରି ଆସୁଛନ୍ତି। ତେବେ କର୍ମଚାରୀଙ୍କ ଏହି ପ୍ରତୀକ୍ଷାରେ ଖୁବ୍ ଶୀଘ୍ର ବିରାମ ଲାଗିପାରେ। ଯଦି ସବୁକିଛି ଠିକ୍ ରୁହେ, ତେବେ ଏଥର କେନ୍ଦ୍ର ବଜେଟରେ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଘୋଷଣା ହୋଇପାରେ। ତାପରେ ସରକାରୀ କର୍ମଚାରୀଙ୍କ ବେସିକ୍ ସାଲାରୀରେ 186% ବୃଦ୍ଧି ଘଟିବ। ଏଥିସହିତ ପେନସନଧାରୀଙ୍କ ପେନସନରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିବ। ଅତି କମରେ 2.86 ଫିଟମେଣ୍ଟ ଫ୍ୟାକ୍ଟରକୁ ମଞ୍ଜୁରୀ ମିଳିବା ନେଇ ଆଶା ରହିଥିବା National Council of Joint Consultative ମସିନରୀର ସଚିବ ସୂଚନା ଦେଇଛନ୍ତି। ସପ୍ତମ ବେତନ ଆୟୋଗ ଅନୁସାରେ 2.57 ଫିଟମେଣ୍ଟ ଫ୍ୟାକ୍ଟର ତୁଳନାରେ 29 ଆଧାର ଅଙ୍କ ଅଧିକ ରହିଛି। ଯଦି କେନ୍ଦ୍ର ସରକାର 2.86 ଫିଟମେଣ୍ଟ ଫ୍ୟାକ୍ଟରକୁ ମଞ୍ଜୁରୀ ଦିଅନ୍ତି, ତେବେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେତନ ବୃଦ୍ଧି ପାଇ 51,480 ଟଙ୍କା ହୋଇଯିବ। ପରବର୍ତ୍ତୀ ବଡ଼ ଖବର ଆସୁଛି, ଅନଲାଇନ ଗେମ୍ ମାୟାରେ ବାୟା ଯୁବପିଢ଼ି, ରାତାରାତି ଧନୀ ହେବା ଲୋଭରେ ହରାଉଛନ୍ତି ହଜାର ହଜାର ଟଙ୍କା। ଅନଲାଇନ ଗେମ୍ ମାୟାରେ ଯୁବପିଢ଼ି ବାୟା, ରାତାରାତି ଧନୀ ହେବା ଲୋଭରେ ଅନଲାଇନରେ ଖେଳି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି। ଅନଲାଇନ ଗେମ୍ ବିଷ ପରିସ୍ଥିତି ସୃଷ୍ଟି କରିଛି। ପୁରୀ ଜିଲ୍ଲାରେ ଜଣେ ଯୁବକ ଟଙ୍କା ହରାଇବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେଣୁ ଅନଲାଇନ ଗେମ୍ ଉପରେ ନିୟନ୍ତ୍ରଣ ନ ରହିଲେ ଗୁରୁତର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପୁରୀ ଜିଲ୍ଲା ସଦର ଅଞ୍ଚଳର ସୂର୍ଯ୍ୟନାରାୟଣ ପଣ୍ଡା ପୂଜାପାଠ କରି ଦକ୍ଷିଣା ପାଇଥିବା 19,000 ଟଙ୍କା ରଖିଥିଲେ। ଏଥିରେ ନିଜ ଅସୁସ୍ଥ ଭଉଣୀର ଚିକିତ୍ସା କରିଥାନ୍ତେ। କିନ୍ତୁ ଅନଲାଇନ ଗେମ୍ ଖେଳି ଟଙ୍କା ହରାଇବା ପରେ ସୂର୍ଯ୍ୟମଣି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାଙ୍ଗମାନେ ଠିକ୍ ସମୟରେ ପହଞ୍ଚି ତାଙ୍କୁ ବଞ୍ଚାଇଛନ୍ତି। ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀର ମନୋଜ ବାରିକ ବିୟୁଟି ପାର୍ଲର କରି ସଞ୍ଚୟ କରିଥିବା 16,000 ଟଙ୍କା ଅନଲାଇନ ଗେମ୍ ଖେଳରେ ହରାଇଛନ୍ତି। ରାଗରେ ନିଜ ଦାମୀ ମୋବାଇଲ ଫୋନ ଭାଙ୍ଗି ଦେଇଛନ୍ତି ମନୋଜ। ଅନଲାଇନରେ ଅଭିନେତାଙ୍କ ବିଜ୍ଞାପନ ଦେଖି ଯୁବପିଢ଼ି ଓ କୋମଳମତି ପିଲାମାନେ ଲୋଭରେ ପଡୁଛନ୍ତି। ଗାଁ ମୁଣ୍ଡ ବରଗଛ ମୂଳ ହେଉ କି କାହା ଦାଣ୍ଡ ପିଣ୍ଡା, ଯେଉଁଠି ଦେଖିବେ ମୋବାଇଲରେ ଅନଲାଇନ ଗେମ୍ ଖେଳୁଛନ୍ତି। ରାତାରାତି ଅଧିକ ରୋଜଗାର ଆଶାରେ ନିଜର ଓ ପରିବାରର ଟଙ୍କା ହରାଇ କିଏ ଆତ୍ମହତ୍ୟା କରୁଛି ତ କିଏ ଗାଁ ଛାଡ଼ିବାକୁ ବାଧ୍ୟ ହେଉଛି। ଅନଲାଇନ ଗେମ୍ ଉପରେ ଅଙ୍କୁଶ ଲଗାଇବାକୁ ଅଭିଭାବକ ଓ ବରିଷ୍ଠ ନାଗରିକମାନେ ଅନୁରୋଧ କରିଛନ୍ତି। ତେଣୁ ଅନଲାଇନ ଖେଳ ଉପରେ ଅଙ୍କୁଶ ନ ଲାଗିଲେ ବହୁ ଲୋକ ବିପୁଳ ଅର୍ଥ ହରାଇବା ସହ ଅଘଟଣର ଆଶଙ୍କା ରହିଛି। ପରବର୍ତ୍ତୀ ବଡ଼ ଖବର ଆସୁଛି, ଶାଗ ମାଛ ଦରରେ ଜମି କିଣୁଛି ଆଦାନୀ, ଜମି ଛାଡ଼ିବାକୁ ନାରାଜ ଲୋକେ। ଭିଟାମାଟି ଛାଡ଼ିବାକୁ ନାରାଜ ଲୋକେ, ଏଥିପାଇଁ ଜୋରଦାର ଚାଲିଛି ବିରୋଧ। ସୁନ୍ଦରଗଡ଼ରେ ଖଣି ଆଉ ବଲାଙ୍ଗୀରରେ ଜଙ୍ଗଲକୁ ନେଇ ଖଣି ହେବାକୁ ଥିବା ଚାରୋଟି ଗାଁରେ ଲୋକେ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, କୋଇଲା ଗୁଣ୍ଡରେ ଆମେ ଜୀବନ ଜିଇଁବୁ, ବଲାଙ୍ଗୀରରେ କାହିଁକି ଜଙ୍ଗଲ ହେବ? ଯଦି ଆଦାନୀ ଏଭଳି କରେ ତାହେଲେ ଚୁପ୍ ବସିବୁନି। ଜୀବନ ପଛେ ଆମର ଚାଲିଯିବ, ହେଲେ ଆଦାନୀକୁ ଟିକେ ବି ହେଲେ ଇଞ୍ଚେ ଜମି ଦେବୁ ନାହିଁ। ସେପଟେ ଆଦାନୀ କୋଇଲା ଖଣିର କ୍ଲଷ୍ଟର ହେଡ୍କୁ ଚିଠି ଲେଖିଥିଲେ ବଲାଙ୍ଗୀର ଡିଏଫଓ। ଆଦାନୀ ସୁନ୍ଦରଗଡ଼ ବିଜାହାନରେ କରିବାକୁ ଯାଉଥିବା କୋଇଲା ଖଣିର ଜଙ୍ଗଲ ଭରଣା ପାଇଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବନୀକରଣ କରିବାକୁ ଦିଆଯାଇଥିବା ଜମି ଉପରେ ଲେଖାଯାଇଥିଲା ଏହି ଚିଠି। 2022ରେ ବିଜାହାନ ଖୋଲାମୁହଁ କୋଇଲା ଖଣି ଆଦାନୀ ହାତକୁ ଆସିଛି। ଖଣିର 1100 ହେକ୍ଟର ଅଞ୍ଚଳ ମଧ୍ୟରୁ 608 ହେକ୍ଟର ଜଙ୍ଗଲ ଜମି ରହିଛି। ଆଦାନୀର ଏହି ଖଣି ହେଲେ ସୁନ୍ଦରଗଡ଼ ଜିଲ୍ଲାର ମାନଚିତ୍ରରୁ 608 ହେକ୍ଟର ଫରେଷ୍ଟ ଉଡ଼ିଯିବ। ଏଥିପାଇଁ ପରିବେଶ ମନ୍ତ୍ରାଳୟ ଆଦାନୀକୁ 495 ହେକ୍ଟର ଜମିରେ ଘଞ୍ଚ ଜଙ୍ଗଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ବଲାଙ୍ଗୀରରେ ଶାଗ ମାଛ ଦରରେ ଜମି କିଣି ଗ୍ରୀନ ଫିଲ୍ଡ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଛି। 2013 ଆର୍ଆର୍ ଆକ୍ଟ ଅନୁସାରେ ବିସ୍ଥାପିତଙ୍କୁ ଟଙ୍କା ଏବଂ ସୁବିଧା ଦେବା ପାଇଁ ପଡ଼ିବ। ଆଉ ସୁନ୍ଦରଗଡ଼ରେ ଜଙ୍ଗଲ କଲେ ଆଦାନୀକୁ 495 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ହେବ, ଯାହାର ମୂଲ୍ୟ କୋଟି କୋଟି ହେବ। ଏଥିରୁ ବଞ୍ଚିବା ପାଇଁ ଗନ୍ଧମାର୍ଦ୍ଦନରେ ଦଲାଲ ଲଗାଇ ଜମି କିଣିବାରେ ଲାଗିଛି ଅଦାନୀ। ଏଠାରେ ପୂର୍ବରୁ ଜଙ୍ଗଲ ରହିଛି, ତେଣୁ ଆଉ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା କମ୍ପାନୀକୁ ପଡ଼ିବ ନାହିଁ। ଆଉ ଗଛ ଲଗାଇବା ପାଇଁ ହେବାକୁ ଥିବା ହଜାର ହଜାର କୋଟିର ଲାଭ ଆଦାନୀ ପାଇବେ। ଏହିଭଳି ଚର୍ଚ୍ଚାରେ ଥିବା ଖବର ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।